ଜିଆକଟା ଗ୍ରାମ ନିକଟରେ ବାଣ ଗୋଦାମରେ ଅଗ୍ନିକାଣ୍ଡ, ଜଣେ ମୃତ ଏବଂ 7 ଜଣ ହେଲେ ଗୁରୁତର। ରବିବାର ଦିନ 11 ଘଣ୍ଟିକା ସମୟରେ ବୌଦ୍ଧ ଜିଲ୍ଲା ହରଭୁଆଁ ବ୍ଲକ ପୁରୁଣା କଟକ ଜିଆକଟା ଗ୍ରାମ ନିକଟରେ ଥିବା ଏକ ବାଣ ଗୋଦାମରେ ବିସ୍ଫୋରଣ ଘଟି ଅଗ୍ନିକାଣ୍ଡ ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ବେଳେ ବିସ୍ଫୋରଣ ଫଳରେ ଗୋଦାମ ଗୃହଟି ସମ୍ପୂର୍ଣ୍ଣ ଧୂଳିସାତ ହେବା ସହିତ ଆଖପାଖ ଅଞ୍ଚଳରେ ବିଭିନ୍ନ ସୋରୁମ୍ ଗୁଡ଼ିକର କାଚ ମଧ୍ୟ ଭାଙ୍ଗିଯାଇଛି। ଗୁରୁତର ଆହତମାନଙ୍କୁ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ବେଳେ କିଛି ଗୁରୁତରଙ୍କୁ ବୌଦ୍ଧ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ବେଳେ ଗୁରୁତର ଏବଂ ଆହତଙ୍କ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାହେଉଛି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, OTN TV.
ଯେତେ ବାଣ ଫୁଟିଲେ ବି।
ଭାଇ ଚାଲିଗଲା ରେ ଭାଇ।